ଢେଙ୍କାନାଳ ହିନ୍ଦୋଳ ନୂଆବଗ ଛକରେ ଫୁଟିଲା ଗୁଳି। ଦୁର୍ବୃତ୍ତଙ୍କର ଗୁଳିମାଡ଼ରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଦୁଇ ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ଗୁଳିମାଡ଼ କରିଥିଲେ। ଫେରାର ମାରିବା ବେଳେ ଜଣଙ୍କୁ ଧରିଛି ପୋଲିସ। ଗୁଳିମାଡ଼ର କାରଣ ଅସ୍ପଷ୍ଟ ଥିବାବେଳେ ପୋଲିସ ତନାଘନା ଆରମ୍ଭ କରିଛି। ତେବେ ଯୁବକଙ୍କୁ ଗୁଳି କରି ହତ୍ୟା। ଢେଙ୍କାନାଳ ହିନ୍ଦୋଳ ନୂଆବଗ ଛକରେ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଏବେ କାହିଁକି ଯୁବକଙ୍କ ଉପରକୁ ଗୁଳିମାଡ଼ କରାଗଲା, କାରଣ ସ୍ପଷ୍ଟ ରହିଛି। ଦୁଇ ଦୁର୍ବୃତ୍ତ ଗୁଳିମାଡ଼ କରି ଫେରାର ହୋଇଛନ୍ତି। ଗୁଳିମାଡ଼ କରି ଫେରାର ଉଦ୍ୟମ। ଡାକ୍ତରଖାନାରେ ଯୁବକଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ରାଜଶ୍ରୀ ଶତପଥୀ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରାଜଶ୍ରୀ, ଇଏ ଦୁଇ ଦୁର୍ବୃତ୍ତଙ୍କ ବାବଦରେ କ'ଣ ସୂଚନା ଏବଂ ଇଏ ଗୁଳିମାଡ଼ ପଛର କାରଣ କ'ଣ?
ଦେଖନ୍ତୁ ସ୍ନିଗ୍ଧା, ଯେଉଁ ଘଟଣା ଘଟିଛି ଆଜି ସନ୍ଧ୍ୟା ବେଳେ ହିନ୍ଦୋଳ ଥାନା ଅନ୍ତର୍ଗତ ନୂଆବଗ ଛକ ନିକଟସ୍ଥ ଏକ ଶନି ମନ୍ଦିର ରହିଛି। ସେ ଶନି ମନ୍ଦିର ନିକଟରେ ହଠାତ୍ ଯେତେବେଳେ ନିକଟସ୍ଥ ପାଟଲା ମହାଲୁଣ୍ଡା ଗ୍ରାମର ସୁବାସ ସାହୁ ସେଇ ବାଟ ଦେଇ ଯାଉଥିଲେ ବାଇକରେ, ହଠାତ୍ ତାଙ୍କୁ ଶନି ମନ୍ଦିର ନିକଟରେ ଦୁଇ ଜଣ ଦୁର୍ବୃତ୍ତ ଅଟକାଇଲେ ଏବଂ ଅତର୍କିତ ଭାବରେ ତାଙ୍କ ଉପରକୁ ଗୁଳି ଚଳାଇଲେ ଏବଂ ଗୁଳି ଚଳାଇବା ପରେ ସେହିଠାରେ ଟଳି ପଡିଥିଲେ ସୁବାସ ସାହୁ। ତାଙ୍କୁ ସଙ୍ଗେ ସଙ୍ଗେ ହିନ୍ଦୋଳ ହସ୍ପିଟାଲକୁ ନିଆଯାଇଥିଲା, ଉପଖଣ୍ଡ ଚିକିତ୍ସାଳୟକୁ, ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଖବର ପାଇବା ପରେ ସାଙ୍ଗେ ସାଙ୍ଗେ ଲୋକମାନେ ଯୋଉ ଥିଲେ, ସ୍ଥାନୀୟ ବାସିନ୍ଦା ଲୋକ ଥିଲେ, ସେମାନେ ଦୁଇ ଦୁର୍ବୃତ୍ତଙ୍କୁ ପିଛା କରିଥିଲେ ଏବଂ ପୋଲିସକୁ ଖବର ଦେଇଥିଲେ। ପୋଲିସ ମଧ୍ୟ ଦୁଇ ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣକୁ କାବୁ କରିବାରେ ସକ୍ଷମ ହୋଇଛି ଏବଂ ଅନ୍ୟ ଜଣେ ଯୁବକ ନିକଟସ୍ଥ ଏକ ଜଙ୍ଗଲ ଭିତରେ ଲୁଚି ରହିଥିବା ଆଡିସନାଲ ଏସପି, ଅତିରିକ୍ତ ଏସପି ସୂର୍ଯ୍ୟମଣି ପ୍ରଧାନ ସୂଚନା ଦେଇଛନ୍ତି। ଏବଂ ଯୋଉ ଅନ୍ୟ ଜଣେ ଯୋଉ ଦୁର୍ବୃତ୍ତ ଲୁଚି ରହିଛି ତାକୁ ମଧ୍ୟ ଖୋଜାଖୋଜି ଚଲାଇଛି, ତନାଘନା ଜାରି ରହିଛି, କିଭଳି ଭାବରେ ତାକୁ ମଧ୍ୟ କାବୁ କରାଯାଇ ପାରିବ। ଏବଂ ଯେଉଁ ଦୁର୍ବୃତ୍ତକୁ କାବୁ କରାଯାଇଛି ତାକୁ ବର୍ତ୍ତମାନ ସୁଦ୍ଧା ପଚରାଉଚରା କରାଯାଇ ନାହିଁ, ପୋଲିସ ହେଫାଜତରେ ଅଛି ସେ। ଏବଂ ଅନ୍ୟ ଦୁର୍ବୃତ୍ତକୁ ଯେହେତୁ ଖୋଜାଖୋଜି ଏବଂ ତନାଘନା ଜାରି ରହିଛି, ସେଥିପାଇଁ ଏଇ ଦୁର୍ବୃତ୍ତକୁ ବର୍ତ୍ତମାନ ସୁଦ୍ଧା କୌଣସି ପଚରାଉଚରା କରାଯାଇ ନାହିଁ, କିନ୍ତୁ ପୋଲିସ ହେଫାଜତରେ ରହିଛି। ଖୁବ ଶୀଘ୍ର ଜଣାପଡ଼ିବ ଯେ କାହିଁକି ଗୁଳିକାଣ୍ଡ କଲେ। ତେବେ ମୁଁ ସୂଚନା ଦେବାକୁ ଚାହିଁବି ଯେ ଯୋଉ ରହିଛନ୍ତି ମୃତକ ସୁବାସ ସାହୁ, ସେ ଏକ ଫାଇନାନ୍ସ କମ୍ପାନୀର କର୍ମଚାରୀ ଥିଲେ। ତେଣୁ ହୁଏତ କୌଣସି କାରଣବଶତଃ ହୋଇଥାଇପାରେ, ଯାହାର କାରଣ
ଫାଇନାନ୍ସ କମ୍ପାନୀର କର୍ମଚାରୀ ଥିଲେ ମୃତ ଯୁବକ। ତେବେ କାରଣ କ'ଣ? ଯଦିଓ ଜଣେ ଦୁର୍ବୃତ୍ତକୁ ବର୍ତ୍ତମାନ ପୋଲିସ ଅଟକରେ ରହିଛି, ପଚରାଉଚରା ତାକୁ କରାଯାଉଛି, କିନ୍ତୁ କାରଣ କ'ଣ ଏ ଗୁଳିମାଡ଼ ପଛର ତାର ବର୍ତ୍ତମାନ ଖୁଲାସା ହୋଇନାହିଁ। ଧନ୍ୟବାଦ ରାଜଶ୍ରୀ ସବିଶେଷ ସୂଚନା ପାଇଁ।